ଓଡ଼ିଶାରେ ଚାଲିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିତରେ ଛକାପଞ୍ଝା। ତେବେ ଚାଷୀମାନଙ୍କ ଦୁଃଖ ଶୁଣିବା ପାଇଁ ସମସ୍ତେ ଆଗଭର। ପୂର୍ବରୁ ମୋହନ ମାଝୀ କିଛି ଜିଲ୍ଲା ଗସ୍ତ କରିଥିବା ବେଳେ ନଷ୍ଟ ହୋଇଥିବା ଫସଲ ପାଇଁ ସହାୟତା ଘୋଷଣା କରିସାରିଛନ୍ତି। ଏବେ ନବୀନ ପଟ୍ଟନାୟକଙ୍କୁ ମଇଦାନକୁ ଉଠାଇଛି ବିଜେଡି। ଗତକାଲି ନବୀନ ପଟ୍ଟନାୟକ ମଇଦାନରେ ବୁଲି ବୁଲି ଫସଲ ନଷ୍ଟ ଦେଖିଲେ ଏବଂ ନବୀନଙ୍କୁ ଦେଖି କାନ୍ଦି ପକାଇଲେ ମାଆମାନେ। କହିଲେ, ମୋହନ ମାଝୀଙ୍କ ସହାୟତା ମିଳିବା ତ ଦୂରର କଥା, ଆମକୁ ଏପର୍ଯ୍ୟନ୍ତ ଟଙ୍କାଟିଏ ମିଳିନି। ଆପଣ ଯେମିତି କରି ବିଜେପି ତରଫରୁ ସହାୟତାଟା ଦିଆଇ ଦିଅନ୍ତୁ। ଏପଟେ ନବୀନଙ୍କ ଚାଷୀ ଗସ୍ତକୁ ନେଇ ଜୋରଦାର ଓଡ଼ିଶାରେ ନିଆଁ ଲାଗିଛି। ସେପଟେ ବିଜେପି କହୁଛି ଯେ ମୁଖ୍ୟମନ୍ତ୍ରୀ ଆଉ ନବୀନ ନାହାନ୍ତି, ଯାହା ସହାୟତା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ। ମୋହନ ମାଝୀ ପୂର୍ବରୁ ଚାଷୀଙ୍କ ସହିତ ଗସ୍ତ କରି ଉଜୁଡ଼ି ଯାଇଥିବା ଫସଲ ମଧ୍ୟ ଦେଖିସାରିଛନ୍ତି ଏବଂ କୃଷକମାନଙ୍କ ପାଇଁ ସହାୟତା ମଧ୍ୟ ଘୋଷଣା କରିସାରିଛନ୍ତି। ନବୀନ ଏବେ କ'ଣ ପାଇଁ କୃଷି କ୍ଷେତ୍ରକୁ ଯାଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ସେ କହିଛି, ନବୀନଙ୍କ ଏହି ଯିବାଟା ଲୋକ ଦେଖାଣିଆ। ଆଗରୁ ଯେତେବେଳେ ଫସଲ ନଷ୍ଟ ହେଉଥିଲା, ନବୀନ ଚୁପଚାପ ଘରେ ବସି ରହୁଥିଲେ। ଏବେ ବିରୋଧୀ ନେତା ସାଜି ଆଗଭର ହେଉଛନ୍ତି ଫସଲ ନଷ୍ଟ ଦେଖିବାକୁ ଯିବାକୁ। ତେବେ ବିଜେପି ମଧ୍ୟ କମ୍ କହିନାହିଁ। ବିଜେପି ମଧ୍ୟ କହିଛି ଯେ ବିଜେପି ମଧ୍ୟ ଫସଲ ପାଇଁ ସହାୟତା ଘୋଷଣା କରିସାରିଛି ଏବଂ ସବୁ ଚାଷୀମାନଙ୍କ ପାଇଁ ଫସଲ ସହାୟତା ପହଞ୍ଚିବ ମଧ୍ୟ। ବିଜେଡି କହିଛି, ବିଜେପି କହିଥିଲା 5 ଦିନ ଭିତରେ ଚାଷୀମାନଙ୍କୁ ସହାୟତା ଦିଆଯିବ ଏବଂ ଏପର୍ଯ୍ୟନ୍ତ କିଛି ଚାଷୀମାନଙ୍କ ପାଇଁ କାମ ହୋଇନାହିଁ ଏବଂ ସହାୟତା ମଧ୍ୟ ଘୋଷଣା ହୋଇନାହିଁ। ଯଦି ବିଜେପି ସହାୟତା ନ ଦେଇପାରୁଛି, ତେବେ ବିଜେଡି ଜୋର କରି ସହାୟତା ଛଡ଼ାଇ ଆଣିବ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ତେବେ ଆଗକୁ ନେଇ ଏହା ଉପରେ ଆନ୍ଦୋଳନ ମଧ୍ୟ କରାଯାଇପାରେ। କାରଣ ଯଦି ଚାଷୀମାନଙ୍କୁ ଠିକ୍ ସମୟରେ ସହାୟତା ନ ମିଳେ, ତେବେ ଆଗକୁ ଚାଷୀ ଆନ୍ଦୋଳନ ମଧ୍ୟ ହେବ। ତେବେ ଅଦିନିଆ ବର୍ଷାରେ ବହୁତ ଫସଲ ନଷ୍ଟ ହୋଇଯାଇଥିଲେ ବିଜେପି ଏବଂ ବିଜେଡି ମିଶି ଲୋକମାନଙ୍କ ଦପ୍ତରକୁ ଓହ୍ଲାଇଛନ୍ତି ଏବଂ ସମସ୍ତଙ୍କ ଦୁଃଖ କଥା ବୁଝୁଛନ୍ତି। ତେବେ ଚାଷୀମାନଙ୍କୁ ସହାୟତା ମିଳିପାରୁଛି କି ନାହିଁ, ଏହା କେବଳ ଦେଖିବାକୁ ବାକି ରହିଲା। ଉଜୁଡ଼ି ଯାଉଥିବା ଫସଲକୁ ଦେଖିଲେ ଲାଗୁଛି, ଏହି ସମୟରେ ରାଜନୀତି ନକରି ଚାଷୀମାନଙ୍କୁ କିଛିଟା ସହାୟତା ପ୍ରଦାନ କଲେ ସେମାନଙ୍କ ଜୀବନକାଳ ପାଇଁ ସହାୟତା ଲାଭ ହେବ।